2024ରେ ଚନ୍ଦ୍ରରେ ହେବ ଘର। ନାସା କହୁଛନ୍ତି ବଡ଼ ପ୍ରସ୍ତୁତି। 2024 ସୁଦ୍ଧା ଚନ୍ଦ୍ରରେ ହେବ ଘର, 3D printer ହେବ ବ୍ୟବହାର। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ର ଉପରେ ହେବ ସାରା ବିଶ୍ୱର ନଜର। ସମସ୍ତଙ୍କର ଚନ୍ଦ୍ର ଯିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ଚନ୍ଦ୍ରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଅନେକ ଦେଶ ଏହା ମଧ୍ୟ ଆରମ୍ଭ କରିଛନ୍ତି। ଆମେରିକା ସ୍ପେସ୍ ଏଜେନ୍ସି ନାସା ମଧ୍ୟ ଏଥିରେ ପଛରେ ନାହିଁ। ନାସା ଦାବି କରିଛନ୍ତି ଯେ ସେ ମନୁଷ୍ୟକୁ ଅନେକ ବର୍ଷ ପୂର୍ବରୁ ଚନ୍ଦ୍ରକୁ ପଠାଇଥିଲେ, କିନ୍ତୁ ଏଥିରେ କେତେ ସତ୍ୟତା ରହିଛି ତାହା ଅଜଣା। ତେବେ ଅନ୍ୟ ମହାକାଶଚାରୀ ଏଜେନ୍ସିଠାରୁ ଗୋଟିଏ ପାଦ ଆଗରେ ରଖିଥିବା ଚେଷ୍ଟା କରୁଥିବା ନାସା ସେ ଚନ୍ଦ୍ରରେ ଦୀର୍ଘ ସମୟ ରଖିବାକୁ ଚାହୁଁଛି। ଆଉ ଏଥିମଧ୍ୟ ନାସା ଚନ୍ଦ୍ରରେ ରହି ନିର୍ମାଣ କରୁଥିବା ଯୋଜନା। ବୈଜ୍ଞାନିକ ଅନୁସାରେ 2024 ସୁଦ୍ଧା ଚନ୍ଦ୍ରରେ ତିଆରି କରାଯିବ ଘର। ଆଉ ଏଥିପାଇଁ ନିଆଯିବ 3D printer ସାହାଯ୍ୟ। ଏହି ପ୍ରିଣ୍ଟର ଚନ୍ଦ୍ରପୃଷ୍ଠର ଉପରେ ସ୍ତରରୁ ପଥର ସ୍କେଚ୍ ଏବଂ ଖଣିଜ ଖଣ୍ଡରେ ନିଶ୍ଚିତ କଂକ୍ରିଟ ବ୍ୟବହାର କରିବେ। ଏନେଇ ସୂଚନା ଦେଇଛି ନାସାର ଡାଇରେକ୍ଟର ଅଫ୍ ଟେକ୍ନୋଲୋଜି ଜିନି ୱାର୍ଖାଇଜର। ଯାହା କିଛି ମାତ୍ରାରେ ଏକ ସ୍ୱପ୍ନ ପରି ଲାଗୁଛି। ଚନ୍ଦ୍ର ମିଶନ ପାଇଁ ନାସା ବିଶ୍ୱବିଦ୍ୟାଳୟ ଏବଂ ସରକାରୀ କମ୍ପାନୀ ସହ ସହଭାଗିତା କରୁଛି। ୱାର୍ଖାଇଜରଙ୍କ ଅନୁସାରେ, ଆମେ ସମସ୍ତଙ୍କ ଲୋକଙ୍କୁ ଠିକ୍ ସମୟରେ ପାଆନ୍ତୁ। ମୁଁ ଭାବିନି ଆମେ ଆମର ଲକ୍ଷ୍ୟ ପହଞ୍ଚି। ନାସା ଆସନ୍ତା ବର୍ଷ ଚନ୍ଦ୍ରକୁ 3D printer ପଠାଇବାକୁ ଯୋଜନା କରିଛନ୍ତି, ଯାହା ଏବେ ପରୀକ୍ଷା କରାଯାଇଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ଏହା ଫେବୃଆରୀରେ ଲଞ୍ଚ ହେବ। ନାସା ଚନ୍ଦ୍ର ପାଇଁ ଆର୍ଟେମିସ୍ ମିଶନ ପ୍ରସ୍ତୁତି କରିଛି। ପ୍ରଥମ ଚନ୍ଦ୍ର ଅଭିଯାନ ଚନ୍ଦ୍ରକୁ ପରିକ୍ରମା କରି ସୁରକ୍ଷିତ ଭାବେ ପୃଥିବୀକୁ ଫେରିଥିଲା। ସମସ୍ତେ ଚନ୍ଦ୍ରକୁ ଯିବେ ସତ, କିନ୍ତୁ ଏମାନେ ସେଠାକୁ ଅବତରଣ ବନିବେନି। ଚନ୍ଦ୍ରରେ ମଣିଷଙ୍କୁ ଅବତରଣ କରିବା ପାଇଁ ଆର୍ଟେମିସ୍ 3 ମିଶନକୁ ଲଞ୍ଚ କରିବେ। 2024 କି 2026 ଡାଉନ୍ କରିପାରେ। ଆଉ ଚନ୍ଦ୍ର ଦକ୍ଷିଣ ମେରୁରେ ମଣିଷ ସହ ଆର୍ଟେମିସ୍ 3 ଅବତରଣ କରିବା ବୋଲି ରିପୋର୍ଟରେ କୁହାଯାଇଛି।